ଚା ବେ ବା ଗେଟ୍ ଆଉଟ୍ କାଁ କରୁଛନ୍ କହନ୍ତୁ? ହଁ, ଚୁ ଚା ବେ ବା ଗେଟ୍ ଆଉଟ୍ କାଁ କରୁଛନ୍ କହନ୍ତୁ? ହଁ, ଆପଣ ମୁଡ ଆପଣ ପାଗଳ ହେଇଗଲେ ନା ସାର୍? ଆପଣ ପୁରା ପାଗଳ ହେଇଗଲେ।
ବେରି ହେଲୁ ନା।
ଶୁଣନ, ଆପଣ କହିବେ ତ କାଁ ଯେ ଆଜ୍ଞା ଏନ୍ତା କହୁଛନ୍ ଆପଣ? ହଁ, ନାଇଁ, ଆପଣ ଚୁ ଚା ବେ ବା ଗେଟ୍ ଆଉଟ୍ କାଁ କରୁଛନ୍ କହନ୍ତୁ? ହଁ, ନାଇଁ, ଆପଣ ମୁଡ ଆପଣ ପାଗଳ ହେଇଗଲେ ନା ସାର୍? ଆପଣ ପୁରା ପାଗଳ ହେଇଗଲେ।
ବେରି ହେଲୁ ନା।
ଆପଣ ପାଗଳ ହେଇଗଲେ ନା।
ଚୋରନି ହେଲୁ ନା।
ଦେଖୁନ୍ ଆଜ୍ଞା।
ବେରି ହେଲୁ ନା। ମେଟ୍ରନ କେ ବି ବହୁତ ଥର ଭଗବାନ ସାକ୍ଷୀ।
ହଁ।
ରୋମାନ୍ସ ସବୁ ତକ ବି ଧରିଛି। ବୁଝା ମୁନାରେ ମେଟ୍ରନ କହିବ ଆଜ୍ଞା ଧରିଛୁ ରୋମାନ୍ସ କରୁଛେ ପୁରା ମେଟ୍ରନ। ବଜା ବଜା ଡମେନ ମାନେ।
ଡମେନ ମାନେ କେନ୍ ଲୋକ ବଜା ବଜା?
ଆମର ଘରେ ଲେଟ୍ରିନ୍।
ଆଜିକାଲି ଡମେନ ମାନେ ବଜା ନାଇଁ ବଜାବାର ନା।
ଲେଟ୍ରିନ୍ ଥୋଇସନ୍ ଆର୍ ଆମର ବାସନ କୁସନ ଡମେନ ମାନେ ମାଜସନ୍। ହେନ୍ତି ଡମେନ ନା ତ ତୁଇ।
ଯେ ଇ ଭଲ୍ ଲୋକ୍ ମାନେ ବାମନ କରନ୍ ମାନେ ବଜା ବଜି ନି ବୁଲବାର୍ ନା।
ସବୁ ରିପୋର୍ଟ ଦେବୁ ତ ଦେବି, ଦରମା କାଟବି।
କାଁ ଯେ ଦରମା କାଟବେ? ଦରମା କାଁ ଯେ କାଟବେ? ମୁଁ ଡ୍ୟୁଟି ନି କଲେ ସିନା ଦରମା କାଟବେ। ଡ୍ୟୁଟି ନି କଲେ ସିନା ଦରମା କାଟବେ।
ଦଉଛୁ ଖର୍ଚ୍ଚ, ଖାତା ଦେଖାଲୁ କେଁ?
ସାର୍, ମାନସିକ ନିର୍ଯାତନା ତ ବହୁତ। ତାପରେ ଆମକୁ ସେକ୍ସୁଆଲ ହାରାସମେଣ୍ଟ କଥାବାର୍ତ୍ତା ବି କରୁଛନ୍ ସାର୍। ଏଇଟା ହେଲା ମଦନପୁର SSD high school sir, government SSD high school. ନିର୍ଯାତନା ବୋଇଲେ ଦେଖୁନ୍ ସାର୍, ଫାଷ୍ଟ କହିବେ କି ତୋର ହଜବେଣ୍ଡ ତ ମରିଯାଇଛେ, ଆଉ ତୁଇ ଏବେ ମୋର୍ କଥାରେ ରାଜି ହ, ଆଉ ଯଦି ରାଜି ନି ହେବୁ ତୋର ଦରମା କାଟିଦେବି, ଏଇ ଟାଇପ୍ର କଥାବାର୍ତ୍ତା କରୁଛନ୍। ତାପରେ ଜାତି ଆଣ ଆକ୍ଷେପଟା ବହୁତ କରୁଛନ୍। ସବୁବେଳେ ଡମେନ୍ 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 ମାନେ ଲାଟ୍ରିନ୍ ସଫା କରସନ୍, ଆଉ ଡମେନ୍ ମାନେ ବାସନ ମାଜସନ୍, ଡମ୍ ମାନେ ବଜା ବଜାସନ୍, ଏଇ ଟାଇପ୍ର କଥାବାର୍ତ୍ତା କରୁଛନ୍ ସାର୍। ବହୁତ ଦିନ ହେଲା ସାର୍ ଯା ଚାଲି ଆସିছে। ହେଲେ ଆମେ ବହୁତ ସହିଥିଲୁ, ବହୁତ ସହିଲୁ ସହିଲୁ ସହିଲୁ। ଲାଷ୍ଟରେ ଯେତେବେଳେ ଆମକେ ପୁରା ଜୀବନ କନ୍ଦା ହେଇଗଲା, ଜୀବନ ପୁରା ବହୁତ କାନ୍ଦଲା, ତାପରେ ଆମେ ଟିକେ ଏଇଟା କାଣା ଚାହୁଁଛୁ, ତାର କାର୍ଯ୍ୟାନୁଷ୍ଠାନ ନିଆଯାଉ ସାର୍। ଯାହା ଆମେ କରିଛୁ ତାର କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆମକୁ ନ୍ୟାୟ ମିଳୁ ସାର୍।
ଏ ଅଭିଯୋଗଟା ଆମକୁ ଜଣେ CC matron ନେଇକି ଅଫିସରେ ଦେଇଥିଲେ। ଆକର୍ଡ଼ିଂଲି ଆମେ ଆମର ଅଫିସର ADW sub collector ମ୍ୟାଡ଼ାମକୁ ଆମେ ତଦନ୍ତ ପାଇଁ ଦେଇଛୁ। ଆଜି ADW sub collector madam ଆଉ ମୁଁ ନିଜେ ଆସିଛୁ ଏ ବାବଦରେ ତଦନ୍ତ କରିବା ପାଇଁ। ତଦନ୍ତ କରିକି ତଦନ୍ତ ରିପୋର୍ଟ ଆମେ ଜିଲ୍ଲାପାଳ ସାର୍ଙ୍କୁ ଦେବୁ। ତାପରେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳ ସାର୍ଙ୍କର ପରାମର୍ଶ ଅନୁଯାୟୀ ଆମେ ସରକାରଙ୍କୁ ସୁପାରିଶ କରିବୁ। ନାଇଁ, ପନିସମେଣ୍ଟ ଆମେ ଜିଲ୍ଲାପାଳ ସାର୍ଙ୍କର ସୁପାରିଶରେ ଗଭର୍ଣ୍ଣମେଣ୍ଟକୁ ପଠାଇଲା ପରେ ଗଭର୍ଣ୍ଣମେଣ୍ଟ ତାଙ୍କର ରୁଲ୍ ରେଗୁଲେସନ୍ ଅନୁଯାୟୀ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବରେ ଦଣ୍ଡବିଧାନ କରିବେ। କାରଣ ଏସବୁ ଭିତରେ ଆମର ଯେହେତୁ ଆମ ଡିପାର୍ଟମେଣ୍ଟର ଜିରୋ ଟଲରାନ୍ସ ନୀତି ଅଛି, କୌଣସି କ୍ଷେତ୍ରରେ କୌଣସି ଶିକ୍ଷାନୁଷ୍ଠାନରେ ଏଭଳି ହେବା କଥା ନୁହଁ। ତେଣୁ କେତେ ଦୂର ସତ୍ୟାସତ୍ୟ ଆଜି ତଦନ୍ତ ରିପୋର୍ଟଟା ଦେଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହଁ, ସେ ବା ସେଥିପାଇଁକା ଆମେ ଆଜି ଅର୍ଜେଣ୍ଟ ବେସିସ୍ରେ ଅଲଗା ମିଟିଂ ଥିଲେ ମଧ୍ୟ ହଠାତ୍ ଆମେ ଆସିବାକୁ ପଡ଼ିଲା। ନା, ସେମିତି କିଛି କରିବାକୁ ଆମେ ଦେବୁ ନାହିଁ। ନେକ୍ସଟ ଇମିଡ଼ିଏଟ୍ ଆମେ ଯେତେ ଶୀଘ୍ର ଆମେ ଯେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଦୋଷୀ ବିରୁଦ୍ଧରେ, ତଦନ୍ତ ରିପୋର୍ଟ ଅନୁଯାୟୀ ଆମେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ।